ବ୍ରହ୍ମପୁରରେ ବିଲ୍ଡରଙ୍କୁ ହତ୍ୟା ଘଟଣାରେ ନୂଆ ତଥ୍ୟ। ସୁଧୀର ହତ୍ୟାକାଣ୍ଡ ନେଇ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଗତ ଜାନୁଆରୀରୁ ଅପହରଣ ନେଇ ହୋଇଥିଲା ପ୍ଲାନ୍। ବାପାଙ୍କ ଅକାଳ ମୃତ୍ୟୁ ପରେ ପ୍ରତିଶୋଧ ଜାଗିଥିଲା ନିବେଦିତା ମନରେ। ଗୋପାଳପୁରକୁ ବୁଲିଯିବା ବେଳେ ଅପହରଣର କରିଥିଲା ପୁରା ପ୍ଲାନ୍। ବୟଫ୍ରେଣ୍ଡ କାଳୁ ସହିତ ମିଶି ନିବେଦିତା କରିଥିଲା ଅପହରଣର ପ୍ଲାନ୍। ଅପହରଣ ପରେ ପୋଲିସର ରାଡାରକୁ ଆସିଥିଲେ ଝିଆରୀ ପୁତୁରା। ସନ୍ଦେହ ହେବାରୁ ଝିଆରୀକୁ ଉଠାଇ ଆଣିଥିଲା ପୋଲିସ। ପୋଲିସର ପ୍ରଶ୍ନରେ ଘାବୁରାଇ ଯାଇଥିଲା ଝିଆରୀ। କାନ୍ଦି କାନ୍ଦି ପୋଲିସ ଆଗରେ ସତ ଓଗାରିଥିଲା ଝିଆରୀ। ଏହା ସହିତ ସତ ବାହାର କରିବା ପାଇଁ ପୋଲିସକୁ ମଧ୍ୟ ବେଶୀ ସମୟ ଲାଗିନଥିଲା। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ପ୍ଲଟ ବ୍ୟବସାୟୀ ସୁଧୀରଙ୍କ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ତଥ୍ୟ। ଅପହରଣକାରୀମାନେ ସୁଧୀରଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଥିଲେ। 2 କୋଟିରୁ ସୁଧୀରଙ୍କର ପୁତୁରା ଏବଂ ଝିଆରୀ ନେଇଥାନ୍ତେ 1 କୋଟି ଏବଂ ଆଉ 1 କୋଟି ଅନ୍ୟ 7 ଜଣଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା। ଏନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର। 1 କୋଟିରୁ ନିବେଦିତାଙ୍କ ପୁରୁଷ ବନ୍ଧୁ ନେଇଥାନ୍ତେ 30 ଲକ୍ଷ ଟଙ୍କା। ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂ ନେଇଥାନ୍ତେ 20 ଲକ୍ଷ ଟଙ୍କା। ଜାମିନ ଯତୀନ ପଲେଇ 10 ଲକ୍ଷ ଟଙ୍କା, ନାରାୟଣ ପ୍ରଧାନ 10 ଲକ୍ଷ ଟଙ୍କା ଏବଂ ଶୁଭମ ନାହକ 5 ଲକ୍ଷ ଟଙ୍କା, ବଳକା 25 ଲକ୍ଷ ଟଙ୍କା ଅନ୍ୟ ଅଭିଯୁକ୍ତଙ୍କୁ ବଣ୍ଟା ହୋଇଥାନ୍ତା। କିନ୍ତୁ ସୁଧୀରଙ୍କ ପତ୍ନୀ ଅପହରଣକାରୀଙ୍କୁ 2 କୋଟି ଟଙ୍କା ଦେବା ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ଖବର ପାଇଥିଲେ, ଯାହାଫଳରେ କେହି ମଧ୍ୟ ଟଙ୍କାଟିଏ ପାଇନଥିଲେ। ଟଙ୍କାଟିଏ ନ ପାଇ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରି ଏବେ ଗିରଫ ହୋଇଛନ୍ତି 9 ଜଣ। ବାପା ମାଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ଘରେ ବେକରେ ରସି ଲଗାଇ ଝୁଲି ପଡ଼ିଲେ ପୁଅ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ଗାଁରେ ଅଭାବନୀୟ ଘଟଣା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ପୁଅ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କର ଅଭିଯୋଗ। 21 ବର୍ଷୀୟ ବେଣୁ ପାଣି ସାହୁ ଅନୁଗୁଳର ଜଣେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ଉଭୟ ଘରୁ ଲୁଚି କିଛି ଦିନ ହେବ ମୁମ୍ବାଇ ପଳାଇଥିଲେ। ଝିଅ ଘର ଲୋକଙ୍କର ଏତଲା ପରେ ବେଣୁର ବାପା ମାଙ୍କୁ ଅନୁଗୁଳ ସଦର ଥାନା ପୋଲିସ 2-3 ଦିନ ଅଟକ ରଖିଥିଲା। ପରେ ମୁମ୍ବାଇରୁ ଫେରିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ବେଣୁ। ପୋଲିସ କଥା ଅନୁସାରେ ଝିଅକୁ ଥାନାରେ ନେଇ ହାଜର କରାଇବା ପାଇଁ କହି ଘରକୁ ଫେରିଲେ। ସେଠାରେ ରସି ଲଗାଇ ଝୁଲି ପଡ଼ିଲେ ବେଣୁ ପାଣି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ବେଣୁ ଜୀବନ ହାରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କଟକ ସଂଯୋଗକୁ ଆହୁରି ସହଜ ଏବଂ ସୁଗମ କରିବା ପାଇଁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଏକ ବ୍ରିଜ୍। ନେତାଜୀ ସୁଭାଷ ସେତୁ ସହିତ ସମାନ୍ତରାଳ ଭାବରେ ଏହି ସେତୁ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ରେ 158 କୋଟି ମଞ୍ଜୁର କରାଯାଇଛି। ତ୍ରିଶୁଳିଆରୁ ଜୁଡିସିଆଲ ଏକାଡେମୀ ଛକକୁ ଏହି ସେତୁ ସଂଯୋଗ କରିବ, ଯାହାର କାମ 3 ବର୍ଷ ମଧ୍ୟରେ ଶେଷ କରାଯିବ। ଏହି ସେତୁ ହେବା ପରେ ରାଜ୍ୟ ଜାତୀୟ ରାଜପଥରେ ଟ୍ରାଫିକ୍ ହ୍ରାସ ପାଇବ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର କଟକକୁ ଭିଡ଼ମୁକ୍ତ କରିବା ପାଇଁ 4ଟି ବିକଳ୍ପ ରାସ୍ତା ପାଇଁ ପ୍ରଶାସନିକ ସ୍ୱୀକୃତି ଦିଆସରିଛି। ତ୍ରିଶୁଳିଆ ଦ୍ୱିତୀୟ ପୋଲ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାରବାଟୀ କଟକ ବିଧାୟକ ସୋଫିଆ ଫିରଦୋସ। କହିଛନ୍ତି, ବ୍ରିଜ୍ ପାଇଁ ସେ ବିଧାନସଭାରେ ପୂର୍ବରୁ ଦାବି ଉପସ୍ଥାପନ କରିଥିଲେ। ନୂଆ କଟକର ପରିକଳ୍ପନା ସହିତ କଟକର ଅର୍ଥନୈତିକ ବିକାଶ ପାଇଁ ନେତାଜୀ ବସ୍ ଟର୍ମିନାଲରୁ ମୁକାମେଶ୍ୱର ଏବଂ ହରିଣ ପାର୍କରୁ ଚଷାପଡ଼ା ଏବଂ ସିଡିଏ ସେକ୍ଟର 11ରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଆଉ 3ଟି ସେତୁ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନୌକା ବିହାର। ଗଙ୍ଗା ନଦୀରେ ନୌକାରେ ବୁଲିଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, ଗତକାଲି ହାୱଡ଼ା ବ୍ରିଜ୍, ଆଜି ବିଦ୍ୟାସାଗର ସେତୁ। ଗତକାଲି ସନ୍ଧ୍ୟାରେ ହାୱଡ଼ା ପୋଲ ନିକଟରେ ନୌକା ବିହାର କରିଥିଲେ। ଆଜି ସକାଳ ବିଦ୍ୟାସାଗର ସେତୁ ନିକଟରେ ପୁଣି ନୌକା ବିହାର କରିଛନ୍ତି। ଏହା ମା ଗଙ୍ଗାଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ନିର୍ବାଚନୀ ପ୍ରଚାର ପାଇଁ କୋଲକାତାରେ ଅଛନ୍ତି ମୋଦି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍। ମୋଦି ଡଙ୍ଗା ଆଗରେ ବସିଥିବା ବେଳେ ହାତରେ କ୍ୟାମେରା ଧରିଛନ୍ତି। ପ୍ରକୃତିର ଚିତ୍ର ଉତ୍ତୋଳନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରାଜ୍ୟ ସରକାରଙ୍କର 7ଟି ବିଭାଗର 4623 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 5 ସୂତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ 22 ମାସ ଭିତରେ 15ଟି ନିଯୁକ୍ତି ମେଳାରେ 44,000ରୁ ଅଧିକ ନିଯୁକ୍ତି ମିଳିଛି। ଏଥିମଧ୍ୟରେ ଗଣଶିକ୍ଷା ବିଭାଗର 25,628 ନିଯୁକ୍ତି ମିଳିଛି।
ଶିକ୍ଷାର ଭିତ୍ତିଭୂମି ସୁଧାରିବା ଉପରେ ଜୋର ଦେଉଛନ୍ତି ସରକାର। ଏଥିସହିତ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ସହିତ ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ସୁଯୋଗ ମିଳୁଛି। ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ କାମ ଆରମ୍ଭ ହୋଇଛି। ଏହାଦ୍ୱାରା ସମାଜର ପଛୁଆ ଶ୍ରେଣୀର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗରିବ, ମହିଳା, ଅନ୍ନଦାତା, ଯୁବକ ପ୍ରମୁଖ ଚାରିଟି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ଖାଆନ୍ତୁ ନାହିଁ ସୋରିଷ ତେଲ କି ରିଫାଇନ୍ ତେଲ। ଘରେ ଘିଅ ମାରି ସେଥିରେ ରୋଷେଇ କରି ଖାଆନ୍ତୁ। ଘିଅରେ ରୋଷେଇ କରି ଖାଇଲେ ଶରୀର ରୋଗମୁକ୍ତ ରହିବ। ନ୍ୟୁଜ୍ 18 ଓଡ଼ିଆକୁ ବଡ଼ କଥା କହିଲେ ଡାକ୍ତର ମାୟା ଗନ୍ତାୟତ। ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ପ୍ରଫେସର ମାୟା ଗନ୍ତାୟତଙ୍କ ସୂଚନା, ଘରେ ପ୍ରସ୍ତୁତ ଘିଅ ଶୁଦ୍ଧ ଏବଂ ଶରୀର ପାଇଁ ହିତକାରୀ। ଘିଅରେ ଥିବା ଫ୍ୟାଟି ଏସିଡ୍ ଶରୀର ପାଇଁ ଉପକାରୀ। ଘରେ ଘିଅ ମାରି ଖାଇଲେ ଅଳ୍ପ ବ୍ୟବହାର କରିବାକୁ ଇଚ୍ଛା ହେବ। ଅଳ୍ପ ଘିଅରେ ରୋଷେଇ କଲେ ତେଲ ଆବଶ୍ୟକତା କମିଯିବ। ଦିନ ଦୁଇ ପ୍ରହରେ ବନ୍ଧୁକ ଦେଖାଇ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା। କେନ୍ଦୁଝରରେ କଳା ପଲସର ଆତଙ୍କ। ଦିନ ଦୁଇ ପ୍ରହରେ ଘରେ ପଶି ବନ୍ଧୁକ ଦେଖାଇ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି। ତୁରୁମୁଙ୍ଗା ଥାନା ବାଘମରା ଗାଁର ପୀତାମ୍ବର ମହାନ୍ତଙ୍କ ଘରୁ ଏଭଳି ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ଲୁଟେରାମାନେ ଘରେ ପଶି ଆଲମିରା ଭାଙ୍ଗି ଆଲମିରାରୁ ସୁନାଗହଣା ଲୁଟି ନେଇଛନ୍ତି। ପୀତାମ୍ବର ଗାଧୋଇ ସାରି ଘରକୁ ଆସିବା ପରେ ଲୁଟେରାଙ୍କ ସହ ମୁହାଁମୁହିଁ ହୋଇଥିଲେ। ଲୁଟ୍କୁ ବିରୋଧ କରିବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଲୁଟେରାମାନେ ବନ୍ଧୁକ ଦେଖାଇ ଗୁଳି କରିଦେବୁ କହି ଭୟଭୀତ କରାଇବା ପରେ ସୁନା ଗହଣା ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘରେ ପଶି ଗହଣା, ମୋବାଇଲ ଚୋରି କରି ନେଇଯାଉଥିବା ସମୟରେ ଧରାପଡ଼ିଲେ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମାଛଗଡ଼ ଗାଁ ସାନବାଲିପଶି ସାହିର ଅନିଲ ମହାନ୍ତଙ୍କ ଘରେ ପଶି ଜଣେ ମହିଳା ମୋବାଇଲ ଏବଂ ସୁନାଗହଣା ଚୋରି କରି ନେଇଯାଉଥିବା ସମୟରେ ମହିଳାଙ୍କୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ମହିଳା ଜଣକ ନିଜର 4 ବର୍ଷର ଶିଶୁକନ୍ୟାକୁ ଧରି ଘରେ ପଶି ଚୋରି କରୁଥିବା ଜାଣି ତାଙ୍କୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ସାହାରପଡ଼ା ଫାଣ୍ଡି ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣିବା ସହିତ ମୋବାଇଲ ଏବଂ ଗହଣା ଜବତ କରିଛି। ଘରେ ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ 70,000 ଟଙ୍କା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଚିଲିଦା ଗ୍ରାମର ଯଦୁମଣି ମହାନ୍ତଙ୍କ ଘରୁ ଦିନ ବେଳା ଏହି ଲୁଟ୍ ହୋଇଛି। ଘରେ କେହି ନଥିବା ସମୟରେ କବାଟ ଭାଙ୍ଗି ଜଣେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ନୂଆଗାଁ ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀ ମୃତ, ଦୁଇ ଗୁରୁତର। ବଡ଼ ଟେମେରା ପଞ୍ଚାୟତ ନୂଆଗୁଡ଼ା ଗ୍ରାମ ନିକଟ ବୁଲାଣିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ ସିନ୍ଧିଭଟା ଗ୍ରାମର ହୀରାଧାର ଜାନି ଏବଂ ଗବା ଗୁଡାର ମିରୁ ଜାନି। ଅନ୍ୟ ଦୁଇ ଜଣ ଗୁରୁତର ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୁରୀ ନୂଆ ଜଗନ୍ନାଥ ସଡ଼କ ଶୁକଳ ଏବଂ ବାମବରଡ଼ା ନିକଟରେ ଦୁର୍ଘଟଣା। ଖୋର୍ଦ୍ଧାରୁ ପୁରୀ ଯାଉଥିବା ବିଦ୍ୟୁତ ଖୁଣ୍ଟ ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା କେନାଲକୁ ଓଲଟି ପଡ଼ିଥିଲା। ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଗାଡ଼ି ଚାଳକ ଏବଂ ହେଲ୍ପର ଟ୍ରାକ୍ଟର ତଳେ ଦୀର୍ଘ ସମୟ ଧରି ଚାପି ରହିଯାଇଥିଲେ। ସ୍ଥାନୀୟ ଲୋକ ମିଶି ସମସ୍ତ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପରେ ଚନ୍ଦନପୁର ହସ୍ପିଟାଲକୁ ପଠାଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ବିବାହ ରିସେପସନ ପାର୍ଟି ଚାଲିଥିବା ବେଳେ ନାବାଳିକା ବଧୂକୁ ଉଠାଇ ନେଲା ଜିଲ୍ଲା ଶିଶୁ ସୁରକ୍ଷା କମିଟି। ନାବାଳିକା ଜଣକ ଗନ୍ଦିଆ ଅଞ୍ଚଳର ହୋଇଥିବା ସୂଚନା। ଗତ 21 ତାରିଖ ଦିନ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। କଙ୍କଡ଼ାହାଡ଼ ଅଞ୍ଚଳରେ ବେଶ ଧୁମଧାମରେ ବିବାହ ରିସେପସନ ପାର୍ଟି ଚାଲିଥିବା ବେଳେ ନାବାଳିକା ଜଣକୁ ଉଠାଇ ନେଇଛି ଶିଶୁ ସୁରକ୍ଷା କମିଟି। ତେବେ ଏନେଇ ଅଭିଯୋଗ ହେବା ପରେ ଆକ୍ସନ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିକାଶ ସମନ୍ୱୟ ଏବଂ ତଦାରଖ କମିଟି ଦିଶା ତୃତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। 4 ଘଣ୍ଟା ଧରି ଏହି ବୈଠକରେ ବରଗଡ଼ ଜିଲ୍ଲାରେ ସ୍ଥାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ତୃଣମୂଳ ସ୍ତରରେ କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ତାଗିଦ କରିଥିଲେ। ସେହିପରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ସମୀକ୍ଷା କରି ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବୈଠକରେ ରାସନ କାର୍ଡ ବଣ୍ଟନ ନିମନ୍ତେ ପଞ୍ଜୀକରଣ ବ୍ୟବସ୍ଥା, ଉଜ୍ଜ୍ୱଳା ଗ୍ୟାସ୍ ବିତରଣର ସ୍ଥିତି ସମୀକ୍ଷା କରିବା ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ବର୍ତ୍ତମାନର ସ୍ଥିତି ଏବଂ ପ୍ରଗତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳ ମଣ୍ଡକର ବିଜେପି ଯୁବମୋର୍ଚ୍ଚା ସଭାପତି ଭାବରେ ମନୋନୀତ ହୋଇଛନ୍ତି ଅଭିଜିତ ପାତ୍ର। ତାଙ୍କୁ ଏହି ଦାୟିତ୍ୱ ମିଳିବା ପରେ ଖଣି ଉପତ୍ୟକାର 7 ଗୋଟି ପଞ୍ଚାୟତକୁ ବହୁ ସଂଖ୍ୟାରେ ଯୁବକ, ଖଣି ଶ୍ରମିକ, ସ୍ଥାନୀୟ ଲୋକ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସ୍ଥାନୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଏବଂ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସତ୍ୟସାଗର ଜେନା, ଶ୍ରମିକ ୟୁନିୟନ ସଭାପତି ସବ୍ୟସାଚୀ ବଳସାମନ୍ତ, ମଣ୍ଡଳ ସଭାପତି ମନୋଜ ନାୟକ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ସେ ଖଣି ଅଞ୍ଚଳର ବିକାଶ ସହିତ ଲୋକଙ୍କ ପାଇଁ ନିରନ୍ତର କାର୍ଯ୍ୟ କରିବେ ବୋଲି ଶପଥ ନେଇଛନ୍ତି। ଜି ଉଦୟଗିରି ସହରର ପଦାସାହିରେ ଦୁଇ ଦନ୍ତାହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଦନ୍ତାହାତୀ ବହୁ ଗଛ ଏବଂ ଫସଲ ନଷ୍ଟ କରିଦେଇଛି। ରାତିରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଜି ଉଦୟଗିରି ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ହାତୀର ଗତିବିଧି ଜାଣିବା ପାଇଁ ବନ ବିଭାଗ ଡ୍ରୋନ୍ କ୍ୟାମେରାରେ ସାହାଯ୍ୟ ନେଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏକକାଳୀନ 17 ଜଣଙ୍କୁ ଦଳରୁ ନିଲମ୍ବିତ କରିଛି କଂଗ୍ରେସ। ନିଲମ୍ବିତ ହୋଇଥିବା ସଦସ୍ୟମାନଙ୍କ ମଧ୍ୟରେ ଦାରିଙ୍ଗବାଡ଼ି ବ୍ଲକର ତିଆଡ଼ି ନାୟକ, ପ୍ରଭଞ୍ଜନ ନାୟକ, ସନ୍ତୋଷ ପ୍ରଧାନ, ସୁରେନ୍ଦ୍ର ସାହୁ, ଶରତ ଚନ୍ଦ୍ର ପ୍ରଧାନ, ପ୍ରଦୀପ ମଲ୍ଲିକ, ପିଟର ଦିଗାଲ, ବାପୁଜୀ ଦିଗାଲ, ମେନକା ପ୍ରଧାନ, ରଞ୍ଜନ ସିଂ ଏବଂ ନାଗେଶ୍ୱର ପ୍ରଧାନ, ରାଇକିଆ ବ୍ଲକର ପ୍ରକାଶ ଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ବିପିନ ଦଳବେହେରା, ବିଜୟ ସାହୁ, ଆଲିୟ ଦିଗାଲ ଏବଂ ବୁଦ୍ଧଦେବ ମଲ୍ଲିକ ରହିଛନ୍ତି। ଏମାନେ ଦୀର୍ଘଦିନ ଧରି ବିଭିନ୍ନ ଦଳ ବିରୋଧୀ ମନ୍ତବ୍ୟ ଦେବା ସହିତ ସୋସିଆଲ ମିଡିଆରେ ଦଳ ବିରୋଧୀ ଅଶାଳୀନ ଫଟୋ ଏବଂ ଭିଡିଓ ପୋଷ୍ଟ କରି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିଛନ୍ତି। ନିକଟରେ ଗଠିତ ହୋଇଥିବା ଏକ ରାଜନୈତିକ ଦଳରେ ସାମିଲ ହୋଇ ଅନ୍ୟ କଂଗ୍ରେସ କର୍ମୀମାନଙ୍କୁ ସେଥିରେ ଯୋଗ ଦେବା ଲାଗି ପ୍ରବର୍ତ୍ତାଇଛନ୍ତି ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। ତେଣୁ ଏମାନଙ୍କୁ 6 ବର୍ଷ ପାଇଁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି।